ପ୍ରତିଦିନ ରେକର୍ଡ ଭାଙ୍ଗୁଛି କରୋନା ସଂକ୍ରମଣ। ରାଜ୍ୟରେ ଦୈନିକ ପଜିଟିଭ ସଂଖ୍ୟା ସର୍ବାଧିକ 1300 ପାର ହୋଇଥିବା ବେଳେ ଦେଶରେ 1,45,000 ଟପିଛି। ରାଜ୍ୟ ପାଇଁ ସୁନ୍ଦରଗଡ଼ ଚିନ୍ତା ବଢ଼ାଉଥିବା ବେଳେ ଦେଶ ପାଇଁ ମୁଣ୍ଡବ୍ୟଥା ସାଜିଛି ମହାରାଷ୍ଟ୍ର।
ରାଜ୍ୟରେ ବିପଜ୍ଜନକ ଗତିରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଦିନକରେ ଏବର୍ଷର ରେକର୍ଡ 1374 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏଥିମଧ୍ୟରୁ ସଙ୍ଗରୋଧରୁ 812 ଓ ସ୍ଥାନୀୟ ଅଞ୍ଚଳରୁ ଅଛନ୍ତି 662 ଜଣ ରୋଗୀ। ନୂଆ କେସ୍ ମଧ୍ୟରୁ ସୁନ୍ଦରଗଡ଼ରୁ 25% ଥିବାବେଳେ 5ଟି ଜିଲ୍ଲାରୁ ଅଧାରୁ ଅଧିକ ବାହାରିଛନ୍ତି। ସୁନ୍ଦରଗଡ଼ରୁ ଦ୍ୱିତୀୟ ଲହରରେ ଦିନକରେ ସର୍ବାଧିକ 355 ପଜିଟିଭ୍ ବାହାରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 193, ନୂଆପଡ଼ାରୁ 135, ସମ୍ବଲପୁରରୁ 77, ଝାରସୁଗୁଡ଼ାରୁ 52 ଓ କଟକରୁ 51 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,48,000 ଟପିଛି। ଦେଶରେ ବି ପ୍ରତିଦିନ ନୂଆ ନୂଆ ରେକର୍ଡ ଭାଙ୍ଗୁଛି କରୋନା। ଲଗାତାର ଚତୁର୍ଥ ଦିନ ପାଇଁ ଦୈନିକ ଆକ୍ରାନ୍ତ ସଂଖ୍ୟା ଲକ୍ଷେ ପାର ହୋଇଥିବା ବେଳେ 24 ଘଣ୍ଟାରେ ରେକର୍ଡ 1,45,384 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଦିନକରେ ଆଖି ବୁଜିଛନ୍ତି ଆଉ 794 ଜଣ ଲୋକ। ଗତ ସପ୍ତାହକ ମଧ୍ୟରେ ପ୍ରାୟ 8 ଲକ୍ଷରୁ ଅଧିକ ନୂଆ ସଂକ୍ରମିତ ବାହାରିଥିବା ବେଳେ 4300ରୁ ଅଧିକ ଲୋକଙ୍କର ଜୀବନ ନେଲାଣି ମାରାତ୍ମକ ଭାଇରସ। ଦେଶରେ ପ୍ରାୟ 6 ମାସ ପରେ ଆକ୍ଟିଭ କେସ୍ 10 ଲକ୍ଷ ପାର କରିଛି। ଦେଶରେ ଚିହ୍ନଟ ହେଉଥିବା ନୂଆ କରୋନା ସଂକ୍ରମିତଙ୍କ ମଧ୍ୟରୁ 82% 10ଟି ରାଜ୍ୟରୁ ବାହାରୁଛନ୍ତି। ସବୁଠୁ ସଙ୍ଗୀନ ସ୍ଥିତି ରହିଛି ମହାରାଷ୍ଟ୍ରରେ, ଯେଉଁଠି ଗତ 24 ଘଣ୍ଟା ଭିତରେ 58,993 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 301 ଜଣଙ୍କର ଜୀବନ ଯାଇଛି। ମହାରାଷ୍ଟ୍ର ପରେ ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି ଛତିଶଗଡ଼, ଯେଉଁଠି 2 ସପ୍ତାହ ନ ପୂରୁଣୁ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 5000ରୁ 11,000 ଟପି ସାରିଲାଣି। ଛତିଶଗଡ଼ରୁ ଦିନକରେ 11,447 କେସ୍ ବାହାରିଥିବା ବେଳେ 51 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶରୁ ପୁଣି 9000ରୁ ଅଧିକ ନୂଆ ଆକ୍ରାନ୍ତ ବାହାରିଥିବା ବେଳେ ଦିଲ୍ଲୀରେ ଦୈନିକ ସଂକ୍ରମଣ ରହିଛି 8000ରୁ ଅଧିକ। କର୍ଣ୍ଣାଟକରେ ବି ଦୈନିକ ସଂକ୍ରମିତଙ୍କ ସଂଖ୍ୟା 7000ରୁ ଅଧିକ ଅଛି। ସେହିପରି କେରଳ ଓ ମଧ୍ୟପ୍ରଦେଶରେ 4000ରୁ ଅଧିକ ଏବଂ ରାଜସ୍ଥାନ, ପଞ୍ଜାବରୁ ଦିନକୁ ବାହାରୁଛନ୍ତି 3000ରୁ ଅଧିକ ରୋଗୀ। ଦିଲ୍ଲୀରେ ଦ୍ରୁତ ସଂକ୍ରମଣ ସତ୍ତ୍ୱେ ଲକଡାଉନ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତାଲାବନ୍ଦ ବଦଳରେ କିଛି ନୂଆ କଟକଣା ଲାଗୁ ହେବ ବୋଲି କେଜରିୱାଲ କହିଛନ୍ତି।
लॉकडाउन नहीं है, लेकिन कुछ रिस्ट्रिक्शंस की जरूरत है, वो रिस्ट्रिक्शंस लगाए जाएंगे। इस बारे में भी कोई भी कुछ भी कहने की स्थिति में नहीं है कि ये इसकी पीक कहां तक जाएगी। हम तो इतना ही कर सकते हैं कि अपने आप को इसके लिए तैयार कर सकते हैं। उन तैयारियों में किसी तरह की कमी नहीं है।
ନିର୍ବାଚନ ଚାଲିଥିବା ପଶ୍ଚିମବଙ୍ଗରେ ଗତ ମାସକ ମଧ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 15 ଗୁଣ ବଢ଼ି 3500 ପାର କଲାଣି। Bureau report, news 18 Odia.
ଦିନକୁ 2.5 ଲକ୍ଷ ହିସାବରେ କେନ୍ଦ୍ରକୁ 25 ଲକ୍ଷ ଡୋଜ୍ ଟିକା ମାଗିଥିଲେ ରାଜ୍ୟ ସରକାର। ହେଲେ ପହଞ୍ଚିଛି 2.5 ଲକ୍ଷ କୋଭିସିଲ୍ଡ ଟିକା। ବର୍ତ୍ତମାନ ଯେତିକି ଟିକା ଅଛି ତାକୁ ମିଶାଇଲେ ବର୍ତ୍ତମାନ ହାରରେ ଆଉ 2 ଦିନ ଟିକାକରଣ ହୋଇପାରିବ। ବିନା ସୂଚନାରେ ଟିକାଦାନ କେନ୍ଦ୍ର ବନ୍ଦ କରାଯାଇଥିବାରୁ ବିଭିନ୍ନ ଜିଲ୍ଲାରେ ନିରାଶ ହୋଇ ଫେରୁଛନ୍ତି ଲୋକେ।
ରାଜ୍ୟ ମାଗିଥିଲା 25 ଲକ୍ଷ ଡୋଜ୍, ପହଞ୍ଚିଛି 2.5 ଲକ୍ଷ କୋଭିସିଲ୍ଡ ଟିକା। ଭ୍ୟାକ୍ସିନ୍ ପହଞ୍ଚିବା ପରେ ତୁରନ୍ତ ଏହାକୁ ବିଭିନ୍ନ ଜିଲ୍ଲାକୁ ପଠାଯିବା ବ୍ୟବସ୍ଥା କରାଯାଇଛି। ଏହାସହ ଟିକା ଅଭାବ ଯୋଗୁଁ ବନ୍ଦ ହୋଇଥିବା 700ରୁ ଅଧିକ ଟିକାଦାନ କେନ୍ଦ୍ର ମଧ୍ୟରୁ ଅଧାରୁ ଅଧିକ ପୁଣି କାର୍ଯ୍ୟକ୍ଷମ କରାଯାଇଛି। ତେବେ ଟିକାକରଣ ଚିନ୍ତା ଯାଇନି। ରାଜ୍ୟ ସରକାର ଦିନକୁ 2.5 ଲକ୍ଷ ହିସାବରେ 10 ଦିନ ପାଇଁ 25 ଲକ୍ଷ ଟିକା ମାଗିଥିଲେ। ଏବେ 2.5 ଲକ୍ଷ ଟିକା ଆସିବା ପରେ ହାତରେ କୋଭିସିଲ୍ଡ ଡୋଜ୍ 3.5 ଲକ୍ଷକୁ ବୃଦ୍ଧି ପାଇଛି। ପର୍ଯ୍ୟାୟକ୍ରମେ ଟିକା ନ ଆସିଲେ ଟିକାକରଣରେ ପୁଣି ବାଧା ପହଞ୍ଚିବା ଆଶଙ୍କା ରହିଛି।
2.5 ଲକ୍ଷ ତ ଆସିଛି ସବୁ, ଆଗରୁ ତ 1,26,720 ଡୋଜ୍ ଆମର ଅଛି ଆମ ପାଖରେ, ଆସିଛି 2.5 ଲକ୍ଷ, ଆଉ ସେଟା ଦିଆଯିବ ଜିଲ୍ଲାକୁ। ଆଉ
ଆଚ୍ଛା ସାର୍, କିଛି ବନ୍ଦ ହେଇଛି କି ସାର୍ ନା ସେଇ 700 ସାର୍?
କିଛି ଦିନ ଧରି ପର୍ଯ୍ୟାପ୍ତ ପରିମାଣର ଟିକା ନ ରହିବାରୁ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ଜିଲ୍ଲାର 40ଟି କେନ୍ଦ୍ର ମଧ୍ୟରେ ଏବେ 14ଟିରେ ଟିକାକରଣ ହେଉଛି। 2 ଦିନ ଧରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଟିକାଦାନ ବନ୍ଦ ଥିଲା।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଦ୍ୱିତୀୟ ଡୋଜ୍ ପାଇଁ ଟିକା ରଖିବା ବନ୍ଦ କରିବା ପରେ ଏବେ ସ୍ଥିତିରେ ସୁଧାର ଆସିଥିବା ସିଡିଏମ୍ଓ କହିଛନ୍ତି।
ଭ୍ୟାକ୍ସିନ୍ ଯେତେବେଳେ କମ୍ ଥିଲା ସେତେବେଳେ ଆମର 2ଟା ପଏଣ୍ଟରେ ଆମର ହେଡ଼କ୍ୱାର୍ଟରଟା ଟିକେ ବନ୍ଦ ଥିଲା, କିନ୍ତୁ ଭ୍ୟାକ୍ସିନ୍ ଯେତେବେଳେ ଆସିଲା ପରେ ଆମେ ଯେଉଁ 14ଟା ପଏଣ୍ଟ ଗଲେ ସେ 14ଟା ପଏଣ୍ଟରେ ବର୍ତ୍ତମାନ ଚାଲିଛି। ଏବେ ଆଉ ଆଗରୁ ଆମେ ଯେମିତି ରେଷ୍ଟ୍ରିକ୍ସନ୍ କରୁଥିଲୁ ଭ୍ୟାକ୍ସିନ୍ ସେକେଣ୍ଡ ଡୋଜ୍ ରଖିକି କରିବା ପାଇଁ, ଯାହା ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ ଯେଉଁମାନେ ଆସିବେ ସମସ୍ତଙ୍କୁ ଭ୍ୟାକ୍ସିନେସନ୍ କରିବୁ।
ଟିକା ଯୋଗାଣ କମିବା ପରେ କେନ୍ଦୁଝର ଜିଲ୍ଲାରେ ମଧ୍ୟ 66ରୁ 3ଟି କେନ୍ଦ୍ର ବନ୍ଦ କରାଯାଇଥିବା ସୂଚନା ମିଳିଛି। ହେଲେ ଏ ବିଷୟରେ ଅବଗତ ନଥିବା ଲୋକଙ୍କୁ ଟିକା ନେବା ପାଇଁ କେନ୍ଦ୍ରକୁ ଆସି ନିରାଶ ହୋଇ ଫେରିବାକୁ ପଡ଼ିଛି। ଖରାରେ ଆସି ଖାଲି ହାତରେ ଫେରିବାକୁ ପଡୁଥିବାରୁ ଲୋକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଟୀକା ଦେବା ପାଇଁ ଆସିଥିଲୁ, ଦେଖିଲା ବେଳକୁ ବନ୍ଦ ହେଇଛି। ଆଉ କେତେ କଷ୍ଟରେ ଆସିଥିଲୁ, ଟୀକା ଦେଇପାରିଲୁନି, ଫେରି ଯାଉଛୁ। ଆଉ
କେତେ ଦୁଃଖ ଲାଗୁଛି?
ଦୁଃଖ ଲାଗୁଛି। ଆଉ
ସ୍ୱାମୀ ସ୍ତ୍ରୀ 2 ଜଣ ଆସିଥିଲୁ ଆଉ ଭ୍ୟାକ୍ସିନ୍ ନେବା ପାଇଁ, ଦେଖିଲୁ କିଛି ନାହିଁ, ଭ୍ୟାକ୍ସିନ୍ ନାହିଁ, ତେଣୁ ଫେରିକି ପଳାଉଛୁ। ଆଉ
ସୁନ୍ଦରଗଡ଼ରେ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ପର୍ଯ୍ୟାପ୍ତ ଟିକା ଅଭାବ ଯୋଗୁଁ ଟିକାକରଣ ତ୍ୱରାନ୍ୱିତ ହୋଇପାରୁନି। ଜିଲ୍ଲାର 72 କେନ୍ଦ୍ରରେ ଟିକାଦାନ ଚାଲିଥିବା ବେଳେ ଦିନେ ଦୁଇ ଦିନ ମଧ୍ୟରେ ଯଥେଷ୍ଟ ପରିମାଣର ଟିକା ନ ଆସିଲେ କେତେକ କେନ୍ଦ୍ର ବନ୍ଦ ହେବା ଆଶଙ୍କା ରହିଛି ବୋଲି ସିଡିଏମ୍ଓ କହିଛନ୍ତି। ସେପଟେ ଟିକାକୁ ନେଇ ଲୋକଙ୍କ ମନରେ ଆଶା ଆଶଙ୍କା ଲାଗି ରହିଛି।
ଭ୍ୟାକ୍ସିନ୍ ଯେତେବେଳେ ଏର କିଛିଟା ସମସ୍ୟା ରହୁଛି ଆସିବା ପାଇଁ, ଆମେ ଟିକେ ଡିଲେ ହେବ, କିନ୍ତୁ ତା ଭିତରେ ଆମକୁ ଟିକେ ପ୍ରାୟୋରିଟି ଯେଉଁଗୁଡ଼ାକ ଅଛି ତାକୁ ଦେବାକୁ ପଡ଼ିବ। ଆଉ କିଛି ସେଣ୍ଟର ଭ୍ୟାକ୍ସିନେସନ୍ କେନ୍ଦ୍ର ଯେଉଁଗୁଡ଼ାକ ଛୋଟ ସେଣ୍ଟରକୁ ଆମେ ମୋବାଇଲ ମେଡ଼ିକାଲ ଭ୍ୟାନ୍ରେ କିମ୍ବା ସବ୍ ସେଣ୍ଟର ଲେଭେଲରେ ଆମେ ଦେଉଥିଲୁ, ସେଗୁଡ଼ାକ ଆମେ ବନ୍ଦ କରିବୁ ଆସ୍ତେ। ଆଉ ଭ୍ୟାକ୍ସିନ୍ ଯେତେବେଳେ ଆସିବ ଆଉଥରେ କରିବୁ, କାହିଁକି ଏଇଟା ସମ୍ପୂର୍ଣ୍ଣ ଭାବେ ଭ୍ୟାକ୍ସିନ୍ ଯୋଗାଣ ଉପରେ ଯେହେତୁ ନିର୍ଭର କରୁଛି, ତେଣୁ ତାର ଆଉ କୌଣସି ବିକଳ୍ପ ନାହିଁ।
ଟିକାର ଯେଉଁ ସର୍ଟେଜ୍ ହେଉଛି, ଏହା ଲୋକମାନଙ୍କ ମଧ୍ୟରେ ଆହୁରି ଡରର ସଞ୍ଚାର କରୁଛି। ଆଉ ଯଦି କୋଭିଡ଼ ଭ୍ୟାକ୍ସିନ୍ ପର୍ଯ୍ୟାପ୍ତ ମାତ୍ରାରେ ନ ପହଞ୍ଚେ, ତାହେଲେ ସବୁ ସେଣ୍ଟର ବନ୍ଦ ହେଇଯିବ ଏବଂ ଲୋକେ ଆହୁରି ପ୍ୟାନିକ୍ ଅବସ୍ଥାକୁ ସମାଜ ଚାଲି ଆସିବ।
11ରୁ 14 ଟିକା ଉତ୍ସବ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ହୋଇଥିବାରୁ ପର୍ଯ୍ୟାୟକ୍ରମେ ଟିକା ଆସିବ ଓ ଟିକାକରଣ ସ୍ୱାଭାବିକ ହେବ ବୋଲି ଆଶା ରଖିଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ସୁନ୍ଦରଗଡ଼ରୁ ସୁଜିତ ଶାହ, ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ଓ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।